ଭିକେ ପାଣ୍ଡିଆନ, ଡିଏସ୍ କୁଟ୍ଟେ ଓ ଆଶିଷ ସିଂ। ବିଜେଡି ସରକାର ଅମଳରେ ଏହି ତିନି ନେତା ଉଭୟ ସରକାର ଓ ଦଳ ଚଳାଉଥିଲେ। ଟିକେଟ୍ ଆବଣ୍ଟନରୁ ନେଇ ଦଳୀୟ ପ୍ରଚାର ପ୍ରସାର, ଟଙ୍କା ବଣ୍ଟା ସବୁ କଥା ଏହି ତିନି ନେତା ହିଁ ବୁଝୁଥିଲେ। ନିର୍ବାଚନ ବେଳେ ଡିଏସ୍ କୁଟ୍ଟେ ଓ ଆଶିଷ ସିଂ ଦଳୀୟ ରାଜନୀତି କରୁଥିଲେ ବୋଲି ଅଭିଯୋଗ ଆସିଥିଲା। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ବି ହୋଇଥିଲା। ସେତେବେଳେ ବିଜେପିର ତୁଙ୍ଗ ନେତାମାନେ ଗଳା ଫଟାଇ ଚିତ୍କାର କରୁଥିଲେ, ଆମ ସରକାର ଆସିଲେ ଆଗ ପାଣ୍ଡିଆନ, କୁଟ୍ଟେ ଓ ଆଶିଷ ସିଂଙ୍କ କଥା ବୁଝିବୁ। ସାମାଜିକ ଗଣମାଧ୍ୟମରେ ବିଜେପି ନେତା ଓ କର୍ମୀମାନେ ବି ଡିଆଁ ଡେଇଁ କରୁଥିଲେ। ନୂଆ ସରକାର ଆସିବା ପରେ କୁଟ୍ଟେ ଓ ଆଶିଷଙ୍କୁ କିଛି ଦିନ ପନିଶମେଣ୍ଟ ପଦବୀ ଦିଆଗଲା। ଏମିତିକି ସୁଜାତା କାର୍ତ୍ତିକେୟନଙ୍କ ଛୁଟିକୁ ବି ବଢ଼ାଗଲା ନାହିଁ। ହେଲେ ଏବେ ସବୁକିଛି ବଦଳି ଯାଇଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଆଶିଷ ସିଂ ଓ ଡିଏସ୍ କୁଟ୍ଟେଙ୍କୁ ପ୍ରାଇଜ୍ ଦେଇଛନ୍ତି। ଆଶିଷ ସିଂଙ୍କୁ ଆଇଟିବିପି ଆଇଜି କରାଯାଇଥିବା ବେଳେ କୁଟ୍ଟେଙ୍କୁ ବିଏସ୍ଏଫ୍ ଆଇଜି ଭାବେ ନିଯୁକ୍ତି କରାଯାଇଛି। ଅର୍ଥାତ୍ ତାଙ୍କର ଆଉ ରାଜ୍ୟ ସରକାରଙ୍କ ସହ ନେଣଦେଣ ନାହିଁ। ଉଭୟଙ୍କୁ ଦୀର୍ଘମିଆଦୀ ନିଯୁକ୍ତି ମିଳିଯାଇଛି। ଆଗକୁ ସୁଜାତା ବି କେନ୍ଦ୍ରୀୟ ଡେପୁଟେସନରେ ଯାଇ ଭଲ ପଦବୀରେ ଥଇଥାନ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏହି କଥା ଏବେ ବିଜେଡି ଓ ବିଜେପି ଶିବିରରେ ଆଲୋଡ଼ନ ସୃଷ୍ଟି କରିଛି। ନବୀନଙ୍କ ଅପ୍ରତ୍ୟାଶିତ ପରାଜୟ ପଛରେ ଏହି ନେତାଙ୍କ ହାତ ନାହିଁ ତ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକି ନା ତିନି ଅଫିସରଙ୍କ ପ୍ରତି ବିଜେପି ସରକାରଙ୍କ ଦରଦ ନିଶ୍ଚିତ ଭାବେ ଭିନ୍ନ ବାର୍ତ୍ତା ଦେଇଛି। ନିର୍ବାଚନ ପୂର୍ବରୁ ଅମିତ ଶାହଙ୍କ ସହ ପାଣ୍ଡିଆନଙ୍କ ରୁଦ୍ଧଦ୍ୱାର ଆଲୋଚନା ଓ ନିର୍ବାଚନ ସମୟରେ ବିଜେଡି ଓ ବିଜେପି ମେଣ୍ଟ ଚର୍ଚ୍ଚା ରାଜନୈତିକ ପାଣିପାଗକୁ ନୂଆ ମୋଡ଼ ଦେଇଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ନବୀନଙ୍କୁ ହରାଇବା ପାଇଁ ଏହି ତିନି ଅଫିସର ସ୍ଲିପର ସେଲ୍ ଭାବେ କାମ କରୁଥିଲେ, ଯାହାର ପରିଣାମ ବିଜେଡିକୁ ଭୋଗିବାକୁ ପଡ଼ିସାରିଛି। ଏବେ ତିନିହେଁ ନିଜ ନିଜର ବାଟ ବାହାର କରି ଖୁସିରେ ଥିବାବେଳେ ବିଜେଡି ଓ ବିଜେପି ନେତାମାନେ ବି ଚକିତ ହୋଇଯାଇଛନ୍ତି। ପ୍ରକୃତରେ ଖେଳ ବିଜେଡି ବନାମ ବିଜେପି ନେତା କି କର୍ମୀଙ୍କ ଭିତରେ ହେଉନଥିଲା, ବରଂ ଖେଳ ଉଭୟ ଦଳର ତୁଙ୍ଗ ନେତାଙ୍କ ସଲାସୁତୁରାରେ ହେଉଥିବା ସ୍ପଷ୍ଟ ହୋଇଯାଇଛି।